Hello everyone, Radhe Radhe, welcome to my YouTube channel. ଆଜି ମୁଁ ଆପଣମାନଙ୍କ ସହିତ ବିରିୟାନୀର ରେସିପି ସେୟାର କରିବି। ଆଶା କରୁଛି ଆପଣମାନଙ୍କୁ ମୋ ରେସିପି ଭଲ ଲାଗିବ। ଆଉ ଆପଣମାନେ ତ ଏଠି ବିରିୟାନୀ ଦେଖିକି ଜାଣିପାରୁଥିବେ, ବହୁତ ୟମି ହେଇଥିଲା। ଦେଖନ୍ତୁ, ୟାର ଗୋଟେ ଗୋଟେ ଚାଉଳର ଦାନା କେମିତି ପୁରା ଗୋଟା ଗୋଟା ହେଇକି ଅଛି, ନା କି ମେଞ୍ଚା ହେଇଯାଇଛି। ଆଉ ମୁଁ ଏଠି କୌଣସି ବି କଲର୍ ବଗେରା ଆଡ଼୍ କରିନି। ବହୁତ ହେଲ୍ଦି ଆଉ ହାଇଜେନିକ୍ ୱେରେ, ବହୁତ ସିମ୍ପଲ୍ ୱେରେ ବନେଇଛି। ଆଶା କରୁଛି ଆପଣମାନେ ବି ଘରେ ଏମିତି ହିଁ ଟ୍ରାଏ କରନ୍ତୁ, ଆପଣମାନଙ୍କୁ ବହୁତ ପସନ୍ଦ ଆସିବ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜି ରେସିପି। ଏଠି ମୁଁ ଗୋଟେ କପ୍ ଦହିକୁ ଭଲ କରିକି ଫେଣ୍ଟିକି ନେଇ ଆସିଛି। ଏବେ ସେଥିରେ ସବୁଯାକ ମସଲା ଆଡ଼୍ କରିଦେବା। ମୁଁ ଏଠି ଗୋଟେ ଚାମଚ କାଶ୍ମୀରୀ ଲାଲ ମିର୍ଚ, ଗୋଟେ ଚାମଚ ଧନିଆ ପାଉଡ଼ର, ଗୋଟେ ଚାମଚ ବିରିୟାନୀ ମସଲା, ସ୍ୱାଦ ଅନୁସାରେ ଲୁଣ, ହଳଦୀ ପାଉଡ଼ର, କସୁରୀ ମେଥି, ଏସବୁ ମସଲା ଆଡ଼୍ କରିସାରିଲା ପରେ ଏବେ ଆମେ ସବୁକୁ ଭଲ କରିକି ମିକ୍ସ କରିବା। ଏଠି ମୁଁ ସବୁଯାକ ମସଲାକୁ ଭଲ କରିକି ମିକ୍ସ କରିଦେଉଛି। ଏଠି ତ ମୁଁ ମେନ୍ ଜିନିଷ ଆଡ଼୍ କରିବା ଭୁଲି ହିଁ ଯାଇଛି। ଆମେ ଏଥିରେ ଅଦା ରସୁଣର ପେଷ୍ଟ ଆଡ଼୍ କରିବା। ଦେନ୍ ଏସବୁକୁ ଭଲ କରିକି ମିକ୍ସ କରିଦେବା। ଏସବୁକୁ ମିକ୍ସ କରିସାରିଲା ପରେ ଧୋଇକି ରଖିଥିବା ଚିକେନକୁ ଆମେ ସେଥିରେ ଦେଇକି ତାକୁ ଭଲ କରିକି ଚିକେନ୍ ସହିତ କୋଟିଂ କରିଦେବା। ଏଠି ମୋତେ ଲୁଣ ଟିକେ କମ୍ ଲାଗିଲା, ତ ମୁଁ ପଛରେ ଏଥିରେ ଆଉ କିଛି ଲୁଣ ଆଡ଼୍ କରୁଛି। ଏବେ ସବୁକୁ ଭଲ କରିକି ମିକ୍ସ କରିଦେବା। ଆରେ ୟାର, ଆଜି କ'ଣ ହେଇଛି ମୋର? ସବୁ ଜିନିଷ ଖାଲି ଏମିତି ଭୁଲି ହିଁ ଯାଉଛି। ମୁଁ ଏଥିରେ ଲେମ୍ବୁ ଆଡ଼୍ କରିବା ବି ଭୁଲି ଯାଇଛି, ତ ମୁଁ ଏଠି ଲେମ୍ବୁ ଆଡ଼୍ କରୁଛି। ମୁଁ ଏଠି ଗୋଟେ ଲେମ୍ବୁର ୟୁଜ୍ କରିଛି। ଏଠି ଆମର ଚିକେନ୍ ହାଫ୍ କେଜି ବୋଧେ ଥିଲା। ହାଫ୍ କେଜି ଚିକେନରେ ମୁଁ ଗୋଟେ ଲେମ୍ବୁ ୟୁଜ୍ କରିଛି, ଏତିକି କାଫି ହେବ। ଲେମ୍ବୁ ଆଡ଼୍ କରିସାରିଲା ପରେ ଦେନ୍ ଏ ସବୁକୁ ଭଲ କରିକି ମିକ୍ସ କରିଦେବା। ଏବେ ତାକୁ ଗୋଟେ ଘୋଡ଼ଣୀ ସାହାଯ୍ୟରେ ଘୋଡ଼େଇକି ସାଇଡ଼୍ କରିଦେବା। ଏଠି ଆମର ଭାତ ପାଇଁ ପାଣି ଗରମ ହେଇଗଲାଣି। ଏବେ ଆମେ ସେଥିରେ ଲୁଣ ଆଡ଼୍ କରିବା। ଆପଣ ଏଇଟା ସବୁବେଳେ ମନେ ରଖିଥିବେ, ଯେତେବେଳେ ବିରିୟାନୀ କରିବେ, ଯେତେବେଳେ ଆପଣ ବିରିୟାନୀ ଚାଉଳ ଦେବେ, ସେଥିରେ ସେ ଯେଉଁ ପାଣିଟା ଦେବେ, ସେଥିରେ ଆପଣ ଲୁଣର କ୍ୱାଣ୍ଟିଟିଟା ଚେକ୍ କରିବେ। ଯଦି ଲୁଣର କ୍ୱାଣ୍ଟିଟି ଯେମିତି ପୁରା ପରଫେକ୍ଟ ରହିବ, ତାହେଲେ ଯାଇକି ଆପଣଙ୍କ ବିରିୟାନୀ ପରଫେକ୍ଟ ବନିବ। ନହେଲେ ଯଦି ଏଇଠି ଲୁଣ ଆପଣ କମ୍ କି ଅଧିକ କରିଦେଉଛନ୍ତି, ତାହେଲେ ଆପଣଙ୍କ ବିରିୟାନୀ କେବେ ବି ଭଲ ବନିବନି। ତ ଆପଣଙ୍କୁ ଏଇ ଗୋଟେ କଥା ମନେ ରଖିବାକୁ ପଡ଼ିବ। ଆପଣ ଏଇ ଯେତେବେଳେ ଭାତ ପାଇଁ ପାଣି ଦେବେ, ଆପଣ ଏଇଠି ଚାଖିକି ଲୁଣ ଦେବେ, ଯେମିତି ଲୁଣର ପରିମାଣ ପୁରା ପରଫେକ୍ଟ ରହିବ। ଏବେ ମୁଁ ସେଥିରେ କିଛି ରିଫାଇନ୍ ଅଏଲ୍ ଆଡ଼୍ କରୁଛି। ଦେନ୍ ସେଥିରେ ମୁଁ କିଛି ଲେମ୍ବୁର ରସ ଆଡ଼୍ କରୁଛି। ମୁଁ ତା ଛିଲକାକୁ ବି ମୁଁ ସେଥିରେ ପକାଇ ଦେଉଛି। ଆଉ ଯେଉଁ ଲେମ୍ବୁ ମୁଁ କାଟିକି ୟୁଜ୍ କରିଥିଲି ମ୍ୟାରିନେଟ୍ କରିବା ଟାଇମ୍ରେ, ସେଟାକୁ ବି ମୁଁ ଏଥିରେ ପକାଇ ଦେଉଛି। ଦେନ୍ ସେଥିରେ ମୁଁ କିଛି କଞ୍ଚା ଲଙ୍କା ବି ଆଡ଼୍ କରୁଛି। ଆପଣ ଚାହିଁଲେ ଆଡ଼୍ କରିବେ, ନହେଲେ ସ୍କିପ୍ ବି କରିଦେବେ। ଏଇଟା ଟୋଟାଲି ଅପସନାଲ୍ ଅଛି। ଏବେ ମୁଁ ସେଥିରେ ଚାଉଳକୁ ଆଡ଼୍ କରୁଛି। ଆଉ ହଁ, ମୁଁ ଏ ଚାଉଳକୁ ପ୍ରାୟ 15 କି 20 ମିନିଟ୍ ଆଗରୁ ଭେଦେଇକି ରଖିଦେଇଥିଲି, ମାନେ ୟାକୁ ଭଲ କରିକି ଧୋଇକି ଭେଦେଇକି ରଖିଥିଲି। ଆଉ ଆପଣ ୟାକୁ ଧୋଇଲା ବେଳେ ବେଶୀ ହାତରେ ରଗଡ଼ିକି ଧୋଇବେନି, ବାସ୍ ହାଲକା ହାତରେ ଫ୍ରେଶ୍ କରିକି ଧୋଇବେ। ଏଠି ମୁଁ ସବୁଯାକ ବିରିୟାନୀ ଚାଉଳକୁ ଏଥିରେ ଆଡ଼୍ କରିଦେଉଛି। ଚାଉଳ ଆଡ଼୍ କରିସାରିଲା ପରେ ଗୋଟେ ଚାମଚ ସାହାଯ୍ୟରେ ତାକୁ ଏମିତି ଥରେ ଚଲେଇ ଦେବେ, ନହେଲେ ଚାଉଳ ତଳୁ ଲାଗିଯିବାର କିଛି ଚାନ୍ସ ଅଛି। ତ ସେଥିଲାଗି ଚଲେଇ ଦେଲେ ବହୁତ ଭଲ ହେବ। ମୁଁ ଏଠି ଚଲେଇ ଦେଉଛି ଗୋଟେ ଚାମଚ ସାହାଯ୍ୟରେ। ଏବେ ଆମେ ସେଥିରେ ସବୁଯାକ ଗୋଟା ମସଲା ଆଡ଼୍ କରିଦେବା। ଦେନ୍ ମୁଁ ସେଥିରେ ହାଫ୍ ଚାମଚ ଜିରା ଆଡ଼୍ କରୁଛି। ଦେନ୍ ଏଠି ସ୍ମେଲ୍ ପାଇଁ ମୁଁ ରୋଜ୍ ୱାଟର୍ ଆଉ କେୱଡ଼ା ୱାଟର୍ ୟୁଜ୍ କରିଛି। ଆପଣ ଚାହିଁଲେ ୟୁଜ୍ କରିବେ, ନହେଲେ ସ୍କିପ୍ ବି କରିପାରିବେ। ଏଇଟା ଟୋଟାଲି ଆପଣଙ୍କ ଉପରେ ଡିପେଣ୍ଡ କରୁଛି। ମୋତେ ପର୍ସନାଲି ତା ସ୍ମେଲ୍ ଭଲ ଲାଗେ, ତ ମୁଁ ଏଇଟା କେବେ ବି ସ୍କିପ୍ କରେନି। ମୁଁ ସବୁବେଳେ ପ୍ରିଫର୍ କରେ ଏଇଟାକୁ ଆଡ଼୍ କରିବା ପାଇଁ, ତ ମୁଁ ଏଇଟା ଆଡ଼୍ କରୁଛି। ସେପଟରେ ଭାତ ହଉ ହଉ ଆମେ ଏପଟରେ ବିରିୟାନୀ ପାଇଁ ଆଳୁ ଗୁଡ଼ାକୁ ଛାଣି ନେବା।
ମୁଁ ଏଠି ଆଳୁକୁ କାଟିକି ରଖିଥିଲି, ଏବେ ତାକୁ ତେଲରେ ଟିକେ ଫ୍ରାଏ କରିନେଉଛି। ଏଠି ଆମର ବିରିୟାନି ପାଇଁ ଭାତ ଅଲରେଡ଼ି ରେଡ଼ି ହେଇଗଲାଣି। ମୁଁ ଏଠି ଭାତ ହେଇସାରିଥିଲା, ମୁଁ ଗାଳିକି ନେଇ ଆସିଛି, ତା'ର ଭିଡ଼ିଓ ମୁଁ କରିପାରିନି। ଏଠି ଦେଖନ୍ତୁ, ଚାଉଳ ଆମର ଅଲରେଡ଼ି ମୁଁ 90% କୁକ୍ କରିଦେଇଛି। ଆଉ 10% ଆମେ ଯେତେବେଳେ ତାକୁ ଦମ୍ ଦେବା, ସେତେବେଳେ ସେ ଭଲ ଭାବରେ ସିଝିଯିବ। ତ ଏଠି ଆମର ଚାଉଳ ରେଡ଼ି ହେଇଗଲା। ଆଳୁକୁ ବି ମୁଁ ଏଠି ଫ୍ରାଏ କରିକି କାଢ଼ି ଦେଉଛି। ଦେନ୍ ଆମେ ବିରିୟାନି ପାଇଁ ବିରିସ୍ତା ରେଡ଼ି କରିବା। ତ ମୁଁ ସେଥିପାଇଁ ଯେଉଁ ତେଲରେ ଆଳୁ ଛାଣିଥିଲି, ସେଥିରେ କାଟିକି ରଖିଥିବା ପିଆଜକୁ ବି ଦେଇଦେଉଛି। ତାକୁ ହାଇ ଫ୍ଲେମ୍ରେ ଆମେ ତାକୁ ଫ୍ରାଏ କରିନେବା। ଦେଖନ୍ତୁ, ଆମର ଏଠି ପିଆଜ ଅଲରେଡ଼ି ଫ୍ରାଏ ହେଇଗଲାଣି। ତାକୁ ଗୋଟେ ଛଙ୍କା ସାହାଯ୍ୟରେ ମୁଁ କାଢ଼ି ଦେଉଛି। ତାକୁ ମୁଁ ଛାଙ୍କିକି ଏମିତି ଗୋଟେ ଟିସୁ ପେପରରେ ଖେଳେଇକି ରଖିଦେଉଛି, ଯାହାଦ୍ୱାରା କି ଏଥିରେ ଥିବା ଏକ୍ସଟ୍ରା ଅଏଲ୍ ସବୁ ଟିସୁ ପେପରରେ ରହିଯିବ। ଏଠି ଆମର ତେଲ ଗରମ ହେଇଗଲାଣି। ମ୍ୟାରିନେଟ୍ କରିକି ରଖିଥିବା ଚିକେନକୁ ଆମେ ଏଥିରେ ସବୁ ଆଡ଼୍ କରିଦେବା। ଏଠି ଦେଖନ୍ତୁ, ମୁଁ ସବୁଯାକ ଚିକେନକୁ ଏଥିରେ ଆଡ଼୍ କରିଦେଉଛି। ମୁଁ ଏଠି କିଛି ବି ୱେଷ୍ଟ କରିବାକୁ ଚାହେଁନା, ତ ସେଥିଲାଗି କଂସାରେ ଯେଉଁ ଦହି ମସଲା ଫସଲା ଲାଗିଥିଲା, ମୁଁ ତା ଦେହରେ କିଛି ପାଣି ଆଡ଼୍ କରିକି ତାକୁ ଭଲକି ଧୋଇକି ସେ ଚିକେନ୍ ଆଡ଼୍ କରିଦେଉଛି। ଏବେ ତାକୁ ଭଲକି ଟିକେ ଚଲେଇଦେବା। ଏଇଠି ମୋତେ ଚିକେନରେ କଲର୍ ଟିକେ କମ୍ ଲାଗିଲା, ତ ମୁଁ ସେଥିରେ ଆଉ ଗୋଟେ ପ୍ୟାକେଟ୍ କାଶ୍ମୀରୀ ଚିଲି ପାଉଡ଼ରର ୟୁଜ୍ କରୁଛି। ଏଇଟା ବି ଟୋଟାଲି ଅପସନାଲ୍ ଅଛି। ମୋତେ ଟିକେ କଲର୍ କମ୍ ଲାଗିଲା ତ ମୁଁ ଆଡ଼୍ କରୁଛି। ଆପଣଙ୍କ ଘରେ ଯଦି କେହି ଛୋଟ ଛୁଆ ବଗେରା ଅଛନ୍ତି, ତ ଆପଣ ଏଇଟା ଟୋଟାଲି ସ୍କିପ୍ କରିଦିଅନ୍ତୁ, କିଛି ବି ଅସୁବିଧା ହେବନି। ଏବେ ଆମେ ଚିକେନକୁ ଘୋଡ଼େଇକି ସିଝିବା ପାଇଁ ଛାଡ଼ିଦେବା। ମଝିରେ ମଝିରେ ଆପଣ ଏଇ ଘୋଡ଼ଣୀକୁ କାଢ଼ିକି ଚଲେଇ ଦେଉଥିବେ, ନହେଲେ ଚିକେନ୍ ତଳୁ ଲାଗିଯିବ, କାହିଁକିନା ଆମେ ଏଥିରେ ଦହିର ୟୁଜ୍ କରିଛନ୍ତି। ଏବେ ମୁଁ ଏଥିରେ ଭାଜିକି ରଖିଥିବା ଆଳୁ ଆଉ କିଛି ଧନିଆ ପତ୍ର ଆଡ଼୍ କରୁଛି। ଏବେ ସେ ସବୁକୁ ଭଲ କରିକି ମିକ୍ସ କରିଦେବା। ଦେନ୍ ପୁଣି ତାକୁ ଘୋଡ଼େଇକି ସିଝିବା ପାଇଁ ଛାଡ଼ିଦେବା। ଆପଣ ଏଠି ପ୍ରତି 1-2 ମିନିଟ୍ରେ ଘୋଡ଼ଣୀ କାଢ଼ିକି ଚଲାଉଥିବେ, ନହେଲେ ଚିକେନ୍ ତଳୁ ଲାଗିଯାଇପାରେ। ଏଇଠି ଚିକେନ୍ ଆମର ପୁରା ସିଝିନି, ତ ମୁଁ ସେଥିଲାଗି ଏଥିରେ କିଛି ପାଣି ଆଡ଼୍ କରୁଛି। ଏଠି ମୁଁ ଆଉ କିଛି ସମୟ ଚିକେନକୁ କୁକ୍ କରିବି, କାହିଁକିନା ଚିକେନ୍ ଆମର ପ୍ରାୟ ଏଠି ସିଝିଗଲାଣି। ଏଠି ଚିକେନ୍ ଆମର ଟୋଟାଲ୍ ହେଇଗଲାଣି। ଏବେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା। ଏଠି ଅଲରେଡ଼ି ଆମର ସବୁ ରେଡ଼ି ହେଇଗଲାଣି। ବାସ୍ ଦମ୍ ଦେବା ପାଇଁ ତା'ର ପ୍ରିପେୟାର କରିଦେବା। ଯେଉଁ ତେଲରେ ମୁଁ ପିଆଜ ସବୁ ଫ୍ରାଏ କରିଥିଲି, ସେଥିରୁ କିଛି ଅଏଲ୍ ନେଇକି ଏଥିରେ ଦେଇକି ଚାରିଆଡ଼େ କୋଟିଂ କରିଦେଉଛି, ଯାହାଦ୍ୱାରା କି ଏଥିରେ ଆମେ ଯେତେବେଳେ ବିରିୟାନି ଚାଉଳ ଦେବା, ସେଗୁଡ଼ା କିଛି ଲାଗିବନି। ଫାର୍ଷ୍ଟ ମୁଁ ତଳେ କିଛି ଭାତ ଦେଇଦେଉଛି। ଗୋଟେ ଲେୟାର୍ ଭାତ ଦେଇସାରିଲା ପରେ ତାପରେ ଯେଉଁ ଚିକେନ୍ କରିକି ରଖିଛନ୍ତି, ଆମେ ତାକୁ ଗୋଟେ ଲେୟାର୍ କରିବା। ଦେନ୍ ପୁଣି ଗୋଟେ ଲେୟାରିଂ ଆମେ ଭାତ ଦେବା। ଦେନ୍ ତା ଉପରେ ଚିକେନ୍ ଲେୟାରିଂ କରିବା। ଏଠି ସଫିସିଏଣ୍ଟ ଚିକେନ୍ ଦେଇଦେଉଛି। ଏବେ ସେଥିରେ କାଟିକି ରଖିଥିବା ଧନିଆ ପତ୍ରକୁ ଦେଉଛି। ଏବେ ସେଥିରେ ବିରିୟାନି ମସଲା ଟିକେ ଆଡ଼୍ କରୁଛି। ଦେନ୍ ସେଥିରେ କିଛି ଡ୍ରପ୍ କେୱଡ଼ା ୱାଟର୍ ୟୁଜ୍ କରୁଛି। ଏବେ ସେଥିରେ ରୋଜ୍ ୱାଟର୍ ୟୁଜ୍ କରୁଛି। ଯେଉଁ ପିଆଜକୁ ଫ୍ରାଏ କରିକି ରଖିଥିଲେ, ତାକୁ ବି ଏବେ ଟିକେ ଆଡ଼୍ କରିଦେବା। ଦେନ୍ ପୁଣି ତା ଉପରେ ଗୋଟେ ଭାତର ଲେୟାରିଂ କରିଦେବା। ଏମିତି ସବୁଯାକ ଗୋଟେ ପରେ ଗୋଟେ ଏମିତି ସେମ୍ ପ୍ରୋସେସ୍ରେ ସବୁ କରିଚାଲିବା।
ଲାଷ୍ଟକୁ ମୁଁ ଏଥିରେ ଗୁଆ ଘିଅ ଆଡ଼୍ କରୁଛି। ମୁଁ ଏଠି 3-4 ଚାମଚ ଗୁଆ ଘିଅ ୟୁଜ୍ କରୁଛି। ଏହାଦ୍ୱାରା ଭଲ ସ୍ମେଲ୍ ଆଉ ଭଲ ଟେଷ୍ଟ ଆସିବ। ଲାଷ୍ଟରେ ମୁଁ ଏଠି ଯେଉଁ ପିଆଜ ଫ୍ରାଏ କରିକି ରଖିଥିଲି ଯେଉଁ ତେଲ, ସେ ତେଲକୁ ବି କିଛି ଆଡ଼୍ କରୁଛି। ଦେନ୍ ଏଥିରେ ଉପରେ ଧନିଆ ପତ୍ର, ପିଆଜ ସବୁକୁ ଆଡ଼୍ କରିଦେଲି। ଏଠି ଆମର ବିରିୟାନୀ ଦମ୍ ଦେବା ପାଇଁ ପୁରା ରେଡ଼ି ହେଇଗଲା। ଏଠି ଗୋଟେ ଢାଙ୍କଣାରେ ମୁଁ ତାକୁ ଢାଙ୍କି ଦେଉଛି। ଆଉ ଏଠି ଆଗରୁ ମୁଁ ଗୋଟେ ତାୱାକୁ ପୁରା ଗରମ କରିକି ରଖିଦେଇଥିଲି। ଏଠି ତାୱା ଆମର ପୁରା ଗରମ ହେଇଯାଇଛି। ଏବେ ସେଥିରେ ବିରିୟାନୀ ଡିଶ୍ଟାକୁ ରଖିଦେବା। ତା ଉପରେ ଆପଣ ଏମିତି କିଛି ଭାରି ଜିନିଷ ରଖିବେ। ଯେ ପର୍ଯ୍ୟନ୍ତ ବିରିୟାନୀ ଆମର ଦମ୍ରେ ବସିଛି, ତା ଭିତରେ ଆମେ ଏଠି କଚୁମ୍ବର ରେଡ଼ି କରିନେବା ବା ରାଇତା କୁହନ୍ତୁ, ଯାହା ବି କହୁଥିବେ ଆପଣ। ବାସ୍, ମୁଁ ଏଠି ଦହିକି ଗୋଟେ ହ୍ୱିସ୍କର ସାହାଯ୍ୟରେ ଏମିତି ଫେଣ୍ଟି ଦେଉଛି। ଏବେ ଏଠି ମୁଁ ଗୋଟେ ଚପରରେ କାକୁଡ଼ି, ପିଆଜ, କଞ୍ଚା ଲଙ୍କା ଏସବୁକୁ ଚପ୍ କରିକି ନେଇଯାଇଛି। ଏବେ ସେଥିରେ ମୁଁ ଗୋଟେ ଲେମ୍ବୁକୁ ଚିପୁଡ଼ି ଦେଉଛି। ମୁଁ ଏଥିରେ ହାଫ୍ ଚାମଚ କଳା ଲୁଣର ୟୁଜ୍ କରୁଛି। ଦେନ୍ ମୁଁ ସେଥିରେ ହାଫ୍ ଚାମଚ ସାଧା ଲୁଣ ବି ୟୁଜ୍ କରୁଛି। ଏବେ ସେ ସବୁକୁ ଭଲ କରିକି ମିକ୍ସ କରିଦେବା। ଯେତିକି ଦହି ଅଛି, ଆମକୁ ସେମ୍ ପରିମାଣର ପାଣି ଦେବାର ଅଛି ସେଥିରେ। ମୁଁ ସେଥିରେ ଯେତିକି ଦହି ଥିଲା ସେତିକି ପାଣି ଆଡ଼୍ କରିଦେଉଛି। ସବୁକୁ ଭଲ କରିକି ମିକ୍ସ କରିଦେଉଛି। ଏବେ ତାକୁ ଚପ୍ କରିକି ରଖିଥିବା କାକୁଡ଼ି, ପିଆଜ ଏଥିରେ ଆଡ଼୍ କରିଦେବା। ବାସ୍, ରେଡ଼ି ହେଇଗଲା ଆମର ରାଇତା ବିରିୟାନୀ ପାଇଁ। ବିରିୟାନୀ ଏଠି ଦମ୍ ଦେବାର 35ରୁ 40 ମିନିଟ୍ ହେଇସାରିଲାଣି। ଚାଲନ୍ତୁ ଦେଖିବା ବିରିୟାନୀ ଆମର କେମିତି ବନିଛି। ତ ଆପଣ ଏଇଠି ଦେଖିକି ଜାଣିପାରୁଥିବେ, ବିରିୟାନୀଟି ଆମର ପୁରା ପରଫେକ୍ଟ ବନିଛି। ଆପଣ ଏମିତି ଘରେ ଥରେ ନିଶ୍ଚିନ୍ତ ଟ୍ରାଏ କରନ୍ତୁ। ଦେଖନ୍ତୁ, ଏଇଠି ବିରିୟାନୀ ଆମର ସବୁ ଚାଉଳ ଦାନା କେମିତି ପୁରା ଗୋଟା ଗୋଟା ଅଛି ଆଉ ପରଫେକ୍ଟ ବି କୁକ୍ ହେଇଛି। ଆଶା କରୁଛି ଆପଣମାନଙ୍କୁ ମୋ ରେସିପି ନିଶ୍ଚିନ୍ତ ଭଲ ଲାଗିଥିବ। ଯଦି ଆପଣଙ୍କୁ ମୋ ରେସିପି ଭଲ ଲାଗିଛି, ତାହେଲେ ଆପଣ ବି ଘରେ ଥରେ ଟ୍ରାଏ କରନ୍ତୁ ଆଉ ଆପଣଙ୍କ ଫିଡ଼ବ୍ୟାକ୍ ବି ମୋ ସହିତ ସେୟାର କରନ୍ତୁ। ମୁଁ ପୁଣି ଆସିବି ଗୋଟେ ନୂଆ ରେସିପି ସହିତ। Till then, tata and bye bye.